ହ୍ୟାଲୋ, ହାଏ, ନମସ୍କାର। ଆଶା କରୁଥିବି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦେଖୁଥିବେ ବହୁତ ଖରା। ତ ଆଜି ଆମେ ଦୋକାନରେ 12ଟା ହେଲାଣି ଅଛୁ। ତ ଦେଖୁଥିବେ କେମିତି ଖରା। ତ ମାର୍କେଟ ଫାଙ୍କା ହେଇଗଲାଣି। କାଲି ସାବିତ୍ରୀ ବ୍ରତ ଅଛି। ତ ଚାଲନ୍ତୁ, ଏବେ ଆମେ ଦୋକାନ ବନ୍ଦ କରୁଛୁ। ତ ଚାଲନ୍ତୁ, ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖୁଛନ୍ତି ମାର୍କେଟରେ ଏତେ ଖରା ଯେ କେମିତି ଲୋକମାନେ, 12ଟା ବେଳୁ ଲୋକ ଫାଙ୍କା ପୁରା ମାର୍କେଟରେ। ଆଉ ଏଠି ଯେତେ ବସିଛି।
କ୍ୟାମେରାଟା ବହୁତ ବସିଲା ତ।
ଏଠି ସବିତା ଦେଖୁଛନ୍ତି ତ ଶାଢ଼ୀ କିଣିବାକୁ ଆସିଛନ୍ତି ଦୋକାନକୁ। ଆଉ ଏଠି ସାବିତ୍ରୀ ବ୍ରତ କରିବେ ଯେ ଏଠି ଶାଢ଼ୀ କିଣାକିଣି ଚାଲିଛି। ଶାଢ଼ୀ କିଣାକିଣି ସାରିଲା ପରେ ଆମେ ଯିବୁ ଫଳ କିଣିବା ପାଇଁ। ଯେତେ ମାର୍କେଟରେ ଫଳ ଆସିଛି ଦେଖିବା, ତାପରେ କିଣିବା। ସେଠି ଆଗରେ କିଣାକିଣି ସରିଯାଉ। ସବିତା କିଣିଲେ ପଶାପାଲି ସିଲ୍କି ପାଟ ଶାଢ଼ୀ। ତ ଆମେ ଏବେ ଫଳ ମାର୍କେଟ ଗଲୁ।
ନିଅ, ସେ ନେଇଯାଅ।
ଫଳ ମାର୍କେଟରେ ଦେଖୁଛନ୍ତି ନଡ଼ିଆ, କଦଳୀ, ସେଉ, ଅଙ୍ଗୁର ସବୁ ଏଠି କିଣାକିଣି ହେବ। ତାପରେ ଆମେ ଘରକୁ ଯିବୁ।
ନେଇଯାଅ, ନେଇଯାଅ, 150 ଗ୍ରାମ ବେଶୀ ଅଛି।
ଲାଇନ୍ ପଳେଇଛି, ଅନ୍ଧାର ଦେଖାଯାଉଛି ଟିକେ। ପୁରା ମାର୍କେଟ ଅନ୍ଧାର ଅଛି, ଲାଇନ୍ ପଳେଇଛି ଯେ। ମାର୍କେଟ ଟିକେ ଆଜି ଭିଡ଼ ରହିଛି। ଆଜି ଦିନରେ ସାବିତ୍ରୀ ସତ୍ୟବାନଙ୍କୁ ପୁନର୍ବାର ପାଇଥିଲେ। ତେଣୁକରି ନାରୀମାନେ ସବୁମାନେ ଏଇ ଦିନଟି ସାବିତ୍ରୀ ବ୍ରତ କରନ୍ତି ଆଉ ପୂଜା ପାଠ କରନ୍ତି। ଏଠି ଦେଖୁଛନ୍ତି ସବିତା ମୋତେ କେମିତି ତାଙ୍କ ମାନେ ଇଏ କରୁଛନ୍ତି, ପୂଜା କରୁଛନ୍ତି। ତ ପୂଜା କରିସାରିଲା ପରେ ସେମାନେ ଖାଇବେ ଫଳମୂଳ। ନୀଲୁ ଖାଲି ଫଳକୁ ଦେଖୁଛି ଖାଇବ ବୋଲି। କଦଳୀ, ସେଉ ଆଉ ଅଙ୍ଗୁରକୁ ଦେଖୁଛି ସେ ଖାଇବ ବୋଲି। ଭଲ ଲାଗୁଛି? ହଁ। କାଲି ମାର୍କେଟରୁ ସବୁ ଆମେ ଶାଢ଼ୀ ଆଉ ମାନେ ଷ୍ଟେସନାରୀ ସାମାନ ସବୁ କିଣିକି ଆଣିଲେ ସବିତା। ଆଉ ତ ଆଜି ସାବିତ୍ରୀ ବ୍ରତ କଲେ। ତ ଦେଖୁଛନ୍ତି ଆମେ ଏବେ ଯେତେ ଫଳମୂଳ ଯେତେ ଆଣା ହେଇଛି ସବୁ କାଟାକୁଟି ଚାଲିଛି। ଆଉ ସବୁଥିରେ ଏବେ ବାଣ୍ଟିବାକୁ ଯିବେ, ତ ସେଥିପାଇଁ ଚାଲିଛି। ନୀଲୁ ଖାଲି ସେ ସେଉ ଅଙ୍ଗୁର ଖାଇତେ ଜଗିଛି। ସେ କେମିତି ଦେଖୁଛନ୍ତି, ଖାଇ ଖାଇ ବସିଛି। ନନ୍ଦିନୀ ବସିଛି। ଏଇଟା ହେଉଛି ଜାମୁକୋଳି। ଭଲ ଲାଗୁଛି। ତୋତେ ଭଲ ଲାଗୁଛି ନୀଲୁ? ଭଲ ଲାଗୁଛି ନା? ହେଁ?
ଭଲ ଲାଗୁଛି।
ଭଲ ଲାଗୁଛି। ନୀଲୁର ଖାଇବା ସରି ନାହିଁ, ସବୁବେଳେ ଖାଉଛି ଖାଲି। ଆମ୍ବ କାଟିଲ, ଆମ୍ବ ସବୁ କାଟ। ତୁ ନୀଲୁ ଆମ୍ବ ଖାଇଲୁ? ଆମ୍ବ ଖାଇଲୁ? ତରଭୁଜ? ତରଭୁଜ ଖାଇଲୁ ନା ନାଇଁ ନୀଲୁ? ତରଭୁଜ ଖାଇଲୁ? ନଡ଼ିଆ ବି ଖାଇଲୁ? ଆଉ ତରଭୁଜ ତୋଟା କଟା ହେଇନି, ଏଟା ଅଛି ତରଭୁଜ, ଚତୁର୍ଭୁଜ।